ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ଭ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ତ ଦେଖିପାରୁଥିବେ ମୋର ଅବସ୍ଥା, କ'ଣ କରିବା, ସବୁଆଡ଼େ ଏତେ ଗରମ ହେଉଛି। ବର୍ତ୍ତମାନ ସକାଳେ ହେଇଛି 9:30 ମାତ୍ର, ଦିନ ସାରା ଅଛି, ଯଦିଓ ଖରା ନାହିଁ, ଏତେ ଗରମ ହେଉଛି ଯେ କହିବାର ନାହିଁ। ତ ଯେହେତୁ ଆଜି ଅଛି ନନଭେଜ୍ ବାର, ତ ଆଜି ହେଉଛି ମାଛ। ତ ମୁଁ ସେୟା ଭାବିଲି ଆଗ ସାରିଦେବି ଆଇଁଷ କାମଟା, ମାଛ କାମ ସାରିଦେବି, ତାପରେ ଗାଧେଇବି। ସେଥିପାଇଁକି ମୁଁ ବର୍ତ୍ତମାନ ଯାଏଁ ଗାଧେଇନି। ତ ମାଛର ସୋରିଷ ଦେଇକି ଭଜା ହେବ ମାଛଟା, ତ ସେଟା ସରିଲା ପରେ ମୁଁ ଯିବି ଗାଧେଇବାକୁ। ତ ଭିଡ଼ିଓଟିକୁ ପ୍ଲିଜ୍ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ଆଜି ଆମର ଆସିଛି ମାଛ। ତ ମୁଁ ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ବର୍ତ୍ତମାନ ତାକୁ ଛାଣି ଦେଉଛି। କି ଗରମ ଲାଗୁଛି ଯେ କହିବାର ନାହିଁ, ଝାଳ ଖାଲି ସଡ଼ସଡ଼ ହେଇଯାଉଛି, ତଣ୍ଟି ବସିଯାଉଛି, କ'ଣ କରିବା। ମୁଁ ପ୍ରଥମେ ସବୁ ମାଛ ଗୁଡ଼ାକ ଛାଣିଦେବି। କଡ଼ା କଡ଼ା କରିକି ଟିକେ ମୁଁ ଛାଣୁଛି, କାହିଁକିନା ମୁଁ ଏମିତି ଖାଇବାକୁ ଭଲ ପାଏ, ଆମେ ସମସ୍ତେ ଏମିତି ଖାଇବାକୁ ଭଲ ପାଉ। ତ ଚାଲନ୍ତୁ, ସବୁତକ ମାଛ ଛାଣି ଦେଉଛି। ତାପରେ କ'ଣ କରିବା କଥା ହେବା। ଏଠି ପୁଅର ଝିଅର ବସିକି ଇଟିଲି ତରକାରୀ ଖାଉଛନ୍ତି, ଗାଧେଇ ସାରିଲେଣି, ଖାଉଛନ୍ତି ବସି। ମୁଁ କାମ ସାରିକି ଆସିଗଲି, ହେଇଗଲାଣି 11:30। କିଛି ଖାଇନଥିଲି, ସକାଳୁ ଚା ପିଇଥିଲି, ଭୋକ କଲାଣି ଜୋରସେ। ମୁଁ ଯାଉଛି ବର୍ତ୍ତମାନ ଖାଇଦେବି ଇଟିଲି, ପିଆଜି ଆଉ ଆଳୁଦମ ଘୁଗୁନି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, କାହିଁକିନା ଗରମ ବି ଏତେ ଜୋରସେ ହେଉଛି ତାର ଆଉ ସୀମା ନାହିଁ। ବାହାରେ ଖରା ଟୋଟାଲି ନାହିଁ, ଥଣ୍ଡା ପାଗ ଅଛି, ମାନେ ଇଏ ଅଛି, କିନ୍ତୁ ଗୁଳୁଗୁଳି ଏତେ ଜୋରସେ ହେଉଛି, ଜୀବନ ଛାଡ଼ି ଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ଖାଇସାରିକି ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭାତ କ'ଣ ଏଇଟା?
ଲେମ୍ବୁ।
ଲେମ୍ବୁ, ମାଛ ବେସର ଦେଇକି ଭଜା ହେଇଛି। ଏଇଟା ମୁଣ୍ଡ, ଏଇଟା ପିଆଜ, ଏଇଟା ଲେମ୍ବୁ, ଲଙ୍କା, ଲୁଣ, ଏଇଆ ତ। ଆମେ ଖାଇବାକୁ ଯାଉଛୁ। ଆପଣମାନଙ୍କର ଯଦି ପଖାଳ, ଆମେମାନେ ଖାଇବାକୁ ଯାଉଛୁ। ଆପଣଙ୍କର ଯଦି ପଖାଳ ମାଛ ଭଜା ଖାଇବାର ଅଛି ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଡେଇଁକି ପଳେଇ ଆସନ୍ତୁ, ଖାଇ ଦେଇକି ପଳେଇବେ। ନହେଲେ ନାହିଁ ଏଠି ସମସ୍ତେ ଗୋଟେ ଗୋଟେ ବିଲେଇ ବସିଛନ୍ତି, ଆଉ କେତେବେଳେ ଯେ ନିଅଣ୍ଟ ପଡ଼ିଯିବ କହିହେବନି। ହଁ, ତୁ ତ ବିଲେଇ।
ଦିଟା ବିଲେଇ।
ଖାଇସାରିକି ମୁଁ ଦେଖାଉଛି ଆପଣଙ୍କୁ କ'ଣ କରିବି। ଫାଇନାଲି ମୋର କାମ ସବୁ ସରିଗଲା, ମୁଁ ଯାଉଛି ଶୋଇବି। ଶୋଇକି ଉଠିଲା ବେଳକୁ ତ 4ଟା ବାଜିଯାଇଥିବ, ପିଲା ଆସିବେ ଟ୍ୟୁସନ୍କୁ। ଆଜି ରାତିରେ ରୋଷେଇ ବନ୍ଦ। ରାତିରେ କୁଆଡ଼େ ଯିବି ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ବାହାରି ସାରିକି ଆପଣମାନଙ୍କୁ ଦେଖେଇବି, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ବାଏ ବାଏ। ତ ବର୍ତ୍ତମାନ ଆମେ ଆସିଯାଇଛୁ ଚା ପିଇବା ପାଇଁ ବିଜୁ ପଟ୍ଟନାୟକ ଛକ। ତ ସାର୍ ଦେଖନ୍ତୁ ସେଠି ଯାଇଛନ୍ତି ଚା ଆଣିବା ପାଇଁ, ମୁଁ ଏଠି ଛିଡ଼ା ହେଇଛି ଗାଡ଼ି ପାଖରେ। ସାର୍ ଆମର ଚା ନେଇକି ଆସିଗଲେ। ତାହେଲେ ଚାଲନ୍ତୁ ଗରମ ଗରମ ଚା ପିଇବା ଆଉ ଚାର ମଜା ନେବା। ଆପଣମାନେ ପିଇବେ ଯଦି ଆସନ୍ତୁ।
So amazing, so beautiful, so amazing, so
କୋଉଟା? ଚାଟା?
ଆମେଜିଂ ଜିନିଷ ଏଇଟା।
ଆଉ କୋଉଟା? କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି କିନ୍ତୁ ନା? କ୍ରିକେଟ ପାଇଁ କେମିତି ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଆରେ ବା, କେତେ ସୁନ୍ଦର ଲାଗୁଛି! ଏଇଠି ହବ ଆମର କାଲି ମ୍ୟାଚ୍।
କାଲି?
ସରି, କାଲି ନୁହଁ, ରବିବାର ଦିନ। ମୁଁ ଭାବୁଛି ଆଜି ଶନିବାର, ତ ଏଇଠି ହବ ଆମର match.
India South Africa.
India South Africa. ତ ଆସିକି ସବୁ ଏନ୍ଜୟ କରନ୍ତୁ। ଚୋରାରେ ଜମା ବି କେହି ଟିକେଟ୍ କିଣନ୍ତୁନି। କେତେ ପୋଲିସ ଭାଇମାନେ ଆମର ପହରା ଦଉଛନ୍ତି।
ଏଇଟା କଣ ବାରବାଟୀ ଷ୍ଟାଡିୟମ।
ଏଇଟା ହଉଛି ଜଷ୍ଟ ଟିକେ ଦେଖି ଦିଅନ୍ତୁ ୟାର ଦୃଶ୍ୟଟାକୁ ବାହାରୁ। ଆଉ ଅବିକା ଲାଇଟ୍ ତ ଲାଗିନି ଭିତରେ। ଲାଇଟ୍ ଲାଗିଥିଲେ ଟିକେ ଆଉ ଟିକେ ତାଙ୍କର ମାନେ ବଢ଼ିଆ ଦେଖାଯାଇଥାନ୍ତା ବୋଧେ। ଆଉ ଟିକେ ପରେ ସେ ଲାଇଟ୍ ଫାଇଟ୍ ସବୁ ଲାଗିବ। ଏଇଟା ଏତେ ଜାଗାଟା ବହୁତ ଭିଡ଼ ହେଉଥିଲା, ତ ଖେଳ ପାଇଁକି ସବୁ ଉଠେଇ ଦେଇଛି, ଖାଲି କରିଦେଇଛି। ଏଠି ଆଉ କିଛି ଦୋକାନ କିଛି ନାହିଁ, ଦେଖିପାରୁଥିବେ।
ଏମିତି ରଖୁନୁ, ଅଧା କଟିଯିବ। ହଁ।
ହେଲା, ଦେଖନ୍ତୁ। ଯଦି ମୁଁ କାଲି ଏଇପଟେ ଆସେ ବା ପରଦିନ ଆସେ, ତାହେଲେ ତ ୟାର
ପରଦିନ କୋଉଠୁ ଏଣ୍ଟ୍ରି କରିବୁ?
ଯଦି ଆସିପାରିବି, ଟ୍ରାଏ କରିବି ଆସିବା ପାଇଁ। ଯଦି ଆସିପାରିବି ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଏଠି ପରିବେଶଟା କେମିତି ହେଇଛି। ତାହେଲେ ଚାଲନ୍ତୁ ଯିବା ଆଗକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହାତୀ ପୋଖରୀରେ। ତ ଏଠିକି ଆସିଛୁ ଚପଲ ଆକ୍ଚୁଆଲି ମୋର ନେବା ପାଇଁ ଗୋଟେ। ତ ଏଠି ବହୁତ ଭଲ ରେଟ୍ରେ ମିଳେ ଚପଲ। ତ ଚାଲନ୍ତୁ, ମୋ ପାଇଁ ଗୋଟେ ଚପଲ ନେବା, ଆସନ୍ତୁ ମୋ ସହିତ।
ଦିଅନ୍ତୁ।
ଦେଖନ୍ତୁ, ମାର୍କେଟ କେତେ ଭିଡ଼ ଅଛି ରଜ ପାଇଁ। କେତେ ମାଙ୍କଡ଼!
କହୁଛୁ ନା, ଆମ ଜାଲରେ ଆଉ ବାହାରିବେନି।
ଫିତା ଲାଗିବ?
ହଁ।
ଫିତା ଲାଗିବ?
ଲାଗିଛି ବା ଚେନ୍।
ଟାଇଟ୍।
ଶୁଣ, ମୁଁ ଗୋଟେ ଛୋଟିଆ କଥା କହିବି।
ଫିତା ଲଗେଇଲେ ଲାଗିବ।
ସେ ଭୁବନେଶ୍ୱର କଥା ଛାଡ଼ିଦିଅ, ଆମ ଏଇ ଛକରୁ ବାହାରେ ଯାଅ, ମନ୍ଦିର ସାମ୍ନାରେ ଦେଖ, ତା ପାଖରେ ଯାଅ।
କଣ ନାହିଁ?
ମୁଁ ବର୍ତ୍ତମାନ ବାହାରିଛି, ବାହାରି ଗଲିଣି, ରେଡ଼ି ହେଇଗଲିଣି, ଯାଉଛି। ଗୋଟେ ଭୋଜି ଅଛି, ତ ମୁଁ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ହେଲା।
ଦିଟା ଯାକ
ଉଠେଇଲି ବା।
ଗଲା ଅଙ୍କିତ ବାହାରକୁ।
ଷ୍ଟେୟାର ନାହିଁ, ବସିକି ଫଟୋ ଉଠଉଥିଲି, ଡେଇଁକି ଚାଲିଗଲା, ଡେଇଁ ପଡ଼ିଲା, ହାତ ପଶିଗଲା ନା ମୁହଁ ବାଜିଲା ନା ପେଟ କିଛି ବାଜିଲାନି।
ଅଙ୍କିତ କୁଆଡ଼େ ବୁଲୁଛି ଏକୁଟିଆ ଦେଖୁନ। ଦେଖିଲେ, ଅଙ୍କିତ ଗଲା ବାହାରକୁ, ଭାଇଙ୍କ ପାଖକୁ କଣ ଏଠି ଗଲା ବାହାରକୁ। ଦେଖନ୍ତୁ ଟିକେ।